ସ୍ଥାୟୀ ନିଯୁକ୍ତି ଦାବୀରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲ ସମ୍ମୁଖରେ ଷ୍ଟାଫ ନର୍ସଙ୍କ ଧାରଣା। କୋଭିଡ ସମୟରେ ସେମାନଙ୍କ ଆବଶ୍ୟକ କରି ରଖିଲେ ଓ ତାପରେ ସରକାର ସେମାନଙ୍କୁ କ୍ଷୀରରୁ ମାଛି କାଢି ଫିଙ୍ଗିଲା ପରି ଫିଙ୍ଗିଦେଲେ ବୋଲି ଅଭିଯୋଗ କରିଛନ୍ତି। ଏନେଇ ସେମାନେ Mission Director NHM Odisha, Additional Secretary Family Welfare Department Bhubaneswar, CDMO ଏବଂ PHO ରାୟଗଡ଼ାଙ୍କ ସହ ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଧାରଣା ଦେବାକୁ ବାଧ୍ୟ ହେଲେ ବୋଲି ସଂଘର ସଭାପତି ରଶ୍ମିତା ପଲେଇ ପ୍ରକାଶ କରିଛନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଗତ ଏପ୍ରିଲ 9 ତାରିଖ ଦିନ ସରକାରଙ୍କ ପକ୍ଷରୁ କୋଭିଡ ହସ୍ପିଟାଲରେ କାର୍ଯ୍ୟ କରିବା ପାଇଁ 32 ଜଣ ଷ୍ଟାଫ ନର୍ସଙ୍କୁ ଦୈନିକ 1000 ଟଙ୍କା ସହ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ ବୋଲି କହି ନିଯୁକ୍ତି ପ୍ରଦାନ କରିଥିଲେ। ହେଲେ ଇତିମଧ୍ୟରେ ଦୁଇ ଦୁଇ ଥର ସେମାନଙ୍କ ନିଯୁକ୍ତିକୁ ରିଭେନାଲ କରାଯାଇଛି। ଇତିମଧ୍ୟରେ ସେମାନଙ୍କୁ 4 ମାସର ଦରମା ପ୍ରଦାନ କରାଯାଇନଥିବା ବେଳେ ଓଲଟି ସରକାର ସେମାନଙ୍କୁ ଚାକିରିରୁ ବହିଷ୍କାର କରିଦେବା ଦୁର୍ଭାଗ୍ୟର ବିଷୟ, ଯାହାକି ବର୍ତ୍ତମାନ ସେମାନଙ୍କ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି ବୋଲି ଅଭିଯୋଗ କରିଛନ୍ତି।
ପିତା ଗମାଙ୍ଗ। ଦେଖନ୍ତୁ, ସରକାର ଯେତେବେଳେ ଆମକୁ ଦରକାର ଥିଲା, ସେତେବେଳେ ଆମକୁ ପୋଷ୍ଟିଂ ଦେଇଥିଲା 3 ମାସ ପାଇଁ। ସେ ଅନୁସାରେ ଆମେ ଜଏନିଂ ଦେଇଥିଲୁ ପର ଡେ ହିସାବରେ 1000। ତ ଏବେ ମାନେ ଧୀରେ ଧୀରେ ଯେତେବେଳେ କରୋନା ମାନେ କରୋନାଟା ପଜିଟିଭଟା ବଢ଼ି ବଢ଼ି ଚାଲିଲା ଆମ ମହାମାରୀଟା, ତ ସେତେବେଳେ ମାନେ ଏକ୍ସଟେଣ୍ଡ ହେଇ ହେଇଗଲା ଆମ ପୋଷ୍ଟିଂଟା, ମାନେ ଜବ୍ଟା। ତ 3 ମନ୍ଥ ଯାଇ ଆମର ଏକ୍ସଟେଣ୍ଡ ହେଇଛି। 3 ମନ୍ଥ ପରେ ଆଉ 6 ମନ୍ଥ ହେଲା, 6 ମନ୍ଥ ପରେ 9 ମନ୍ଥ ହେଲା। ଏବେ 9 ମନ୍ଥ ପରେ ସରକାର ଏବେ କ'ଣ କରିଛି କହିଲେ, OSSC ପୋଷ୍ଟିଂରେ ଯେତିକି ଆମର ଭେକେନ୍ସି ଅଛି 6432 ବାହାର କରିଦେଇଛି। ତ ଅଲ୍ ଓଡ଼ିଶାରେ ସମସ୍ତେ ଆପ୍ଲାଏ କରିକି ଜବ୍ ପାଇବା ପାଇଁ କହିଛନ୍ତି। ତ ଆମେ ଦାବି କରୁଛୁ, ଏତେ ବଡ଼ କରୋନା ମହାମାରୀରେ ୱାର୍ଲଡରେ ଯେତେବେଳେ ହେଇଛି, ତ ଆମକୁ ଫାଷ୍ଟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତାପରେ ଯେତିକି ଭ୍ୟାକେନ୍ସି ତୁମେ ବାହାରକୁ ସହ କରିକି ତୁମେ ମାନେ ଷ୍ଟାଫ୍ ମାନଙ୍କୁ ସିଲେକ୍ସନ କରି ନେଇପାରିବେ। ତ ଆମ ଦାବି ହେଲା ସେଇଆ, ଯେଉଁଟାକି ଆମେ ଏତେ କ୍ରିଟିକାଲରେ ଘରକୁ ଯାଇପାରୁନଥିଲୁ, ବିନା କ୍ୱାରେଣ୍ଟାଇନରେ ଡ୍ୟୁଟି କରୁଛୁ। ପେସେଣ୍ଟ ମାନେ ବି ନିଜେ ମାନେ ଯେଉଁ ଟାଇପ୍ର ବିହେଭ୍ କରୁଥିଲେ ବି ଆମେ ଶୁଣୁଥିଲୁ। ମାନେ ଭାବନ୍ତୁ, ଜୁନ୍ ଜୁଲାଇରେ ଯେଉଁ କ୍ରିଟିକାଲ ଏତେ ମାନେ ଖରା ମାତ୍ରା ହେଉଥିଲା, ସେଇ ଟାଇମ୍ରେ ଆମେ ମାନେ ପିପି ପିନ୍ଧିକି ଭିତରକୁ ଯାଉଥିଲୁ। ମାନେ କେହି ବି ଆମେ ହାର ମାନିନୁ। ପଜିଟିଭ ହେଲା ପିଲାମାନେ ବି କେହି ବି ହାର ମାନିନାହାନ୍ତି କି ଯେ ମୋତେ ପଜିଟିଭ ହେଲା, ମୁଁ ଘରକୁ ପଳେଇବି, ଜବ୍ ଛାଡ଼ିଦେବି, ରିଜାଇନ୍ ଦେଇଦେବି। କେହି ବି ଭାବିନାହାନ୍ତି। ସମସ୍ତେ ଆଗେ ଚାଲିଲୁ। ଯେମିତିକି ମାନେ ଆମେ ଦେଶ ସେବା ପାଇଁ ଆମେ ଯେହେତୁ ମାନେ ଷ୍ଟଡି କରିଛୁ, ପାଠ ପଢ଼ିଛୁ, ଇଏ କରିଛୁ, ତ ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ତ ସରକାର ଆମ କଥା ମାନି ନିଅନ୍ତୁ। ନ ମାନିଲେ ଆମେ ଏଠି ଖାଇବୁନି, ବସିବୁ, ରହିବୁ ହେଲା। ଆଉ ଭୁବନେଶ୍ୱର ଯିବୁ, ସେଇଠି ବି ଯାହା ବି କିଛି କରିବୁ ହେଲା। ସବୁ ପିଲା ଆମର ଦାବି ଏଇ ଗୋଟେ ଯେ ସରକାର ଆମ କଥା ମାନନ୍ତୁ।